ମୋ ସହିତ ବି ସେମିତି ହେଇଥିଲା। ଜୀବନର ଗୋଟେ କଳା ବାଦଲ ଘୋଟି ଆସିଲା ଭଳିଆ ଘୋଟି ଆସିଲା, ଯାହାକି ଆଉ ସେଇଟା ଆଉ ଗଲା ନାହିଁ, ରହିଗଲା, ଛାପ ଛାଡ଼ି ଦେଇଗଲା, ଯାହା ନେଇକି ଆଜି ସମାଜରେ ଆମେ ବଞ୍ଚୁଛୁ, ଷ୍ଟ୍ରଗଲ୍ କରୁଛୁ। ଆଉ ଦୁଃଖ କଷ୍ଟରେ ସେଟା ତ ଅବର୍ଣ୍ଣନୀୟ, କହି ହେବ ନାହିଁ। କିନ୍ତୁ ଯିଏ ବାହାରୁ ଦେଖୁଥିବ ସିଏ କ'ଣ ଫିଲ୍ କରୁଥିବ ଜାଣିନୁ, କିନ୍ତୁ ଆମ ହୃଦୟରୁ ହୃଦୟ ସବୁବେଳେ ପାଇଁ କାନ୍ଦୁଛି। ଆମେ ଯେତିକି ଦିନ ବଞ୍ଚିବୁ, ଏମିତି ଜଳି ଜଳି ବଞ୍ଚିବୁ। ଆଉ ଆଜିର ପ୍ରୋଟେଷ୍ଟ ହେଉଛି ଏଇ ବଞ୍ଚିବା ପାଇଁ, ନିଜ ଜୀବନ ଖାଲି ବଞ୍ଚିବା ପାଇଁ। ଆମେ ବଞ୍ଚି ଯାଉଛୁ, ବଞ୍ଚି ଯାଇଛୁ ଭଗବାନଙ୍କ ଆଶୀର୍ବାଦରୁ, ସେଇଟା ବଡ଼ କଥା। ଆଉ ଏଇ ବଞ୍ଚିବା ପାଇଁ ହିଁ ଆଜି ଆମେ ଷ୍ଟ୍ରଗଲ୍ କରୁଛୁ ଲାଇଫରେ।
ଏସିଡ୍ ଆଟାକରେ ଦୀର୍ଘ 5 ବର୍ଷ ହେଲା ମାନେ ମରଣ ସଂଗ୍ରାମ କରି ଏପର୍ଯ୍ୟନ୍ତ ଆଖି ଦୁଇଟା ବି ଫେରି ପାରିଲାନି, କାନ ନାହିଁ, ଛୋଟ ଛୋଟ ଛୁଆ ତିନୋଟି, ସେମାନେ ହତାଦର ହେଇକି ଆମେ ବଞ୍ଚୁଛୁ, ସେ ପିଲାଙ୍କୁ ନାଁ ଆହାର ଦେଉଛୁ। ଆମେ ପରେ ପରେ ଆମ ଅନ୍ତେ ଆଉ କେହି ନାହାନ୍ତି, ସେମାନେ ପଡ଼ିଯିବେ। କିନ୍ତୁ ଏପଟେ ଆମେ ନ୍ୟାୟ ବ୍ୟବସ୍ଥା କିଛି ପାଇପାରୁନୁ। କୋର୍ଟରେ କେସ୍ ଚାଲିଛି, ଦୀର୍ଘ 5 ବର୍ଷ ହେଲା କେସ୍ ଚାଲିଛି, ପୁଲିସ ଆସାମୀମାନଙ୍କୁ ଆରେଷ୍ଟ କରୁନି। କୋର୍ଟ ନନ୍ ବେଲ୍ ୱାରେଣ୍ଟ ହେଲା, ବାରମ୍ବାର ରିମାଣ୍ଡରେ ଯାଉଛି ଏସ୍ପିଙ୍କ କତିକି, ଏସ୍ପି କେନ୍ଦ୍ରାପଡ଼ା ଏସ୍ପି, ଆମ ସାହି ଥାନା ପୁଲିସ କୌଣସି ପଦକ୍ଷେପ ନେଉନାହାନ୍ତି। ସେ ଆମକୁ କହୁଛନ୍ତି ସେ ଆସାମୀ କେଉଁଠି ଅଛନ୍ତି ଆପଣ କୁହନ୍ତୁ। ଡେଟ୍ ପରେ ଡେଟ୍ ଆମକୁ ଦେଇ ଦେଇକା ଚାଲିଛନ୍ତି। ମୋବାଇଲ ନମ୍ବର ଦିଅନ୍ତୁ, ସେ କେଉଁଠି ହେଉଛନ୍ତି, ଆମେ କ'ଣ ଆଜ୍ଞା ତାକୁ ଖୋଜି ପାଇବୁ? ଯଦି ଆପଣ ନ ପାରୁଛନ୍ତି, କ୍ରାଇମ୍ ବ୍ରାଞ୍ଚ କେସ୍ ଦିଅନ୍ତୁ ନା, ଆମେ କ'ଣ ପାରିବୁନି, ଆପଣ ଜାଣିଛନ୍ତି। ଏମିତି କରି ଆମକୁ ବାରମ୍ବାର ଦୌଡ଼ୁଛନ୍ତି, ଆମେ ଏପଟେ ନ୍ୟାୟ ଆଜ୍ଞା ପାଇପାରୁନୁ।
ମୁଁ ବହୁତ ଜାଗାକୁ ଦୌଡ଼ିଛି, ବହୁତ ଅଫିସକି ଦୌଡ଼ିଛି, କିନ୍ତୁ କେହି ମୋ କଥା ଶୁଣି ନାହାନ୍ତି। ମୁଁ ଆଜି ପର୍ଯ୍ୟନ୍ତ ମୁଁ ବି କିଛି ଚାହୁଁନି ସରକାରଙ୍କୁ, ଏତିକି ଖାଲି କହୁଛି ମୋ ଚାକିରିଟା ଖାଲି ରେଗୁଲାର କରନ୍ତୁ। ମୋର ଗୋଟେ ପୁଅଟେ 12 ବର୍ଷର, ମୁଁ ତାକୁ ବି ଚଳେଇବି, ମୋ ପରିବାର ଚଳେଇବି। ମୋତେ ବି ଜଣେ ମ୍ୟାରେଜ୍ କରିଛି କ'ଣ ପାଇଁ? ମୁଁ ଏସିଡ୍ ଆଟାକ୍ ହେଲା ପରେ ହିଁ ମ୍ୟାରେଜ୍ ହେଇଛି। ଗୋଟେ ରହିବା ଦରକାର, କାହିଁକିନା ଜୀବନରେ ସଂସାର ସବୁ ତ ସରିଗଲା।
ପରିବାରଟା ଠିକରେ ରହିବା ଦରକାର।
ମୋ ଜୀବନକୁ ନିଜ ଷ୍ଟ୍ରଗଲ୍ କରି ଏତେ ଉପରକୁ ଉଠିଛି। ମୁଁ ଆଉ ବଞ୍ଚିବାକୁ ଚାହୁଁଛି ଯଦି ଚାକିରିଟା ମୋର ରେଗୁଲାର ହଉ, ମୋ ପିଲା ଛୁଆ ପରିବାର ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆମକୁ କମ୍ପେନସେସନ୍ ହିଁ ମିଳିନି। ଜୀବନରେ ଆଉ କ'ଣ ବଞ୍ଚିବୁ ତାହେଲେ ଆଉ?
ମୁଁ ଯାହାକୁ ଚିହ୍ନିନି, ଜାଣିନି, ସେ ମୋ ଉପରେ ପକେଇଛି, ଯାହାକି ସିଏ ମୋତେ ଦେଖିନି କି ମୁଁ ତାକୁ ଦେଖିନି। ଏମିତି କେସ୍ କରିଛି ଯେ ମାନେ ଆମେ ଭାବିଲା ବେଳକୁ କେମିତି ଲାଗୁଛି, ତୁ ମୋତେ ଚିହ୍ନିନୁ, ଜାଣିନୁ, ପକେଇଲୁ କ'ଣ ପାଇଁକି? ତା କାରଣ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିଲାନି। ନ୍ୟାୟ ବି ଏପର୍ଯ୍ୟନ୍ତ ମିଳିନି, ଆଉ କିଛି କମ୍ପନସେସନ୍ ଆମକୁ କିଛି ବି ମିଳିନି। ଆଉ ସେ ତାପରେ ତାକୁ ଜେଲ୍ ବି ହେଇଛି। ଜେଲ୍ ସିଏ ଗଲେ କ'ଣ ହେବ? ଆମେ ତ ଦଣ୍ଡ ପାଉଛୁ ନା, ଆମେ ତ କଷ୍ଟ ହିଁ ପାଉଛୁ। ଏପର୍ଯ୍ୟନ୍ତ ସରିନି ଆମ କଷ୍ଟ, ଆହୁରି ଆଗକୁ ବହୁତ ଅଛି।
ଆଜି ଯଦି ସମାଜରେ ମଣିଷ ଅନ୍ୟ ଉପରେ ଭରସା କରି ବଞ୍ଚୁଛି, ଗୋଟେ ବିଶ୍ୱାସ ଆଉ ଭରସାକୁ ନେଇ ଆଜି ବି ଆମେ ଯଦି ଲଢ଼େଇ କରୁଛୁ, କେବଳ ସରକାରଙ୍କ ଉପରେ ଭରସା କରି, ବିଶ୍ୱାସ କରି, ତାକି ସରକାର ଆମମାନଙ୍କ ଉପରେ ଧ୍ୟାନ ଦେବେ। କିନ୍ତୁ ଆପଣମାନେ ସମସ୍ତଙ୍କର ଦେଖିଲେ, ସମସ୍ତଙ୍କର କଥାବାର୍ତ୍ତା ଶୁଣିଲେ, ମାନେ କେହି କୌଣସି ଇଏରେ ଖୁସିରେ ନାହାନ୍ତି। ତ ଆମେ ମରିବା ପର୍ଯ୍ୟନ୍ତ ସେ କଷ୍ଟକୁ ଭୋଗୁଛୁ, ଆମେ ଭୋଗୁଛୁ, ତାପରେ ବି ଆମକୁ କୌଣସି ସୁବିଧା ମିଳାଯାଉନି। ଆମେ ବଞ୍ଚିବୁ କେମିତି?